ସାମ୍ବାଦିକା ଶିଲା ପଟ୍ଟନାୟକଙ୍କ ମୃତ୍ୟୁ ଘଟଣା। ଏବେ ଓଏଚ୍ଆରସିରେ ରୁଜୁ ହେଲା ମାମଲା। ଦୋଷୀଙ୍କ ବିରୋଧରେ ହେଲା କାର୍ଯ୍ୟାନୁଷ୍ଠାନ ଦାବି। ପୁରୀ ଜାତୀୟ ରାଜପଥରେ ଘଟିଥିବା ଯୁବ ସାମ୍ବାଦିକା ଶିଲା ପଟ୍ଟନାୟକଙ୍କ ମୃତ୍ୟୁ ଘଟଣା ଓଡ଼ିଶା ମାନବାଧିକାର ଆୟୋଗରେ ପହଞ୍ଚିଛି। ଓଡ଼ିଶା ମାନବାଧିକାର ଆୟୋଗରେ ଦାଖଲ ହୋଇଛି ଏକ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ। ଅଭିଯୋଗରେ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଓ ରାଜ୍ୟ ସରକାରଙ୍କ ଗୁରୁତର ଅବହେଳାକୁ ଦାୟୀ କରାଯାଇଛି। ତେବେ ଅଭିଯୋଗ ଅନୁସାରେ ରାସ୍ତା ଉପରେ ଦୀର୍ଘ ସମୟ ଧରି ବାଲି ରଖାଯାଇଥିଲା, ନା ବ୍ୟାରିକେଡ୍ ନା ସତର୍କ ସୂଚନା ବୋର୍ଡ ଥିଲା। ଏଭଳି ଅବ୍ୟବସ୍ଥା ନିୟନ୍ତ୍ରଣ ହରାଇ ଭାରସାମ୍ୟ ହରାଇଥିବା ବେଳେ ପଛପଟୁ ଆସୁଥିବା ଏକ ବସ୍ ଦୁର୍ଘଟଣା ଘଟାଇଥିଲା। ଏହି ଘଟଣାକୁ ନେଇ ଓଡ଼ିଶା ମାନବାଧିକାର ଆୟୋଗରେ ଅଭିଯୋଗ ଦାଖଲ କରାଯାଇଛି। ସେହିଭଳି ଅଭିଯୋଗରେ ସ୍ପଷ୍ଟ କୁହାଯାଇଛି ଯେ ଏହା ଭାରତ ସମ୍ବିଧାନ ଅନୁଚ୍ଛେଦ 21 ଅର୍ଥାତ୍ ଜୀବନର ଅଧିକାରର ସିଧାସଳଖ ଉଲ୍ଲଂଘନ। ତେବେ ମାନବାଧିକାର ଆୟୋଗକୁ ଘଟଣାର ସ୍ୱତନ୍ତ୍ର ତଦନ୍ତ ପାଇଁ କୁହାଯାଇଛି। ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଏବଂ ପୀଡ଼ିତ ପରିବାରଙ୍କୁ ଯଥୋଚିତ କ୍ଷତିପୂରଣ ଦେବାକୁ ଦାବି କରାଯାଇଛି। ସମାଜସେବୀ ଏନ୍ ଏ ଶାହ ଅନସାରୀ ଅଭିଯୋଗ କରିଛନ୍ତି। ତେବେ ସୂଚନା ରହିଛି, ଭୁବନେଶ୍ୱର ପୁରୀ ରାସ୍ତାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ମହିଳା ସାମ୍ବାଦିକା ଶିଲା ପଟ୍ଟନାୟକଙ୍କର ଦେହାନ୍ତ ହୋଇଛି। ଶିଲା ଏବଂ ଅନ୍ୟ ଜଣେ ମହିଳା ସିପିକା ପ୍ରିୟଦର୍ଶିନୀ ଏକ ସ୍କୁଟରରେ ଯାତ୍ରା କରୁଥିବା ବେଳେ ପଛପଟୁ ଆସୁଥିବା ଏକ ବସ୍ ସେମାନଙ୍କ ଉପରେ ମାଡ଼ିଯାଇଥିଲା। ତେବେ ଏହି ଘଟଣା ପରେ ରାଜପଥରେ ପଡ଼ିଥିବା ବାଲିକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।